ମାର୍ଚ୍ଚ 22 ତାରିଖରେ ଗଞ୍ଜାମ ଜିଲ୍ଲାର ସମସ୍ତ ମଦ ଦୋକାନ ବନ୍ଦ ହୋଇଥିଲା। ଏହାପରେ ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା ଯାହା କି ଆଜିଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ ଓ ସ୍ୱିଗି, ଜୋମାଟୋ ସମେତ ଯେଉଁ ଦୋକାନର ଯେଉଁ କର୍ମଚାରୀ ରହିଛନ୍ତି ସେଇମାନଙ୍କର ବି ମଧ୍ୟ ହୋମ୍ ଡେଲିଭରି କରାଯିବ। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜିଲ୍ଲାପାଳଙ୍କର ଯେଉଁ ନିଷ୍ପତ୍ତି ରହିଛି, ଯାହାକି ଯେଉଁ ସବୁ ଅବକାରୀ ବିଭାଗ ସମସ୍ତ ଦୋକାନ ବୁଲି ପ୍ରଥମେ ଷ୍ଟକ୍ ଚେକ୍ କରିବ। ଷ୍ଟକ୍ ଚେକ୍ କରିବା ପରେ ସେମାନଙ୍କୁ ଅନୁମତି ଦିଆଯିବ ଖୋଲିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ କାଉଣ୍ଟରରେ ବର୍ତ୍ତମାନ ଅବକାରୀ ବିଭାଗର କର୍ମଚାରୀ ଆସି ପହଞ୍ଚିଛନ୍ତି ଯେ ଏଇ ଯେଉଁ ଏଠାରେ ଏଇ ଯେଉଁ କେତେ ଷ୍ଟକ୍ ରହିଛି, କ'ଣ ରହିଛି, ପ୍ରଥମେ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କରିବା ପରେ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦିଆଯିବ। ରିପୋର୍ଟ ଦେବା ପରେ ଯାଇକି ହିଁ ଅନଲାଇନ୍ ସପ୍ଲାଏ କରିପାରିବେ। ଗୋଟିଏ କଥା ଦେଖୁଥିବେ, ଏଇ ଯେଉଁ ବ୍ରହ୍ମପୁର ସହରର ଯେତିକି ସମସ୍ତ ଦୋକାନ ଅନସପ୍ ଅଫ୍ ସପ୍, ଅବକାରୀ ବିଭାଗ ପ୍ରଥମେ ଯାଇ ସମସ୍ତ ଷ୍ଟକ୍ ଚେକ୍ କରୁଛନ୍ତି। ଏ ଷ୍ଟକ୍ ଚେକ୍ କରିବା ପରେ ହିଁ ସପ୍ଲାଏ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ମଧ୍ୟ ହୋଇପାରିନି, କାହାରିକୁ ମଧ୍ୟ ଡେଲିଭରି ମଧ୍ୟ ଦିଆଯାଇପାରିନାହିଁ। କ'ଣ କହିବା ସାର୍, କ'ଣ ରହିଛି ସାର୍ ପ୍ରୋସେସ୍, କେବେଠାରୁ ଆରମ୍ଭ ହେବ, କ'ଣ ରହିଛି ସାର୍ ଏଇଟା?
ଏଇଟା ତ ଆଜିଠାରୁ ଅର୍ଡ଼ର ହେଇଯାଇଛି ହୋମ୍ ଡେଲିଭରି ପାଇଁ, କିନ୍ତୁ କଲେକ୍ଟରଙ୍କ ଆଦେଶ କ୍ରମେ ଆଗେ ଷ୍ଟକ୍ ନେଲା ପରେ ଆ ଉପରେ କରୋନା ଫି କ'ଣ କେତେ ଲଗେଇକି ତାପରେ ତାଙ୍କୁ ହୋମ୍ ଡେଲିଭରି ପାଇଁ ପରମିସନ୍ ଦିଆହେବ।
ସାର୍, କ'ଣ କହିବା, ବ୍ରହ୍ମପୁର ସହରରେ କେତେ ଅନସପ୍ ରହିଛି, କେତେ ଅଫସପ୍ ରହିଛି, ସେମାନେ କିଭଳି ସ୍ୱିଗି ଜୋମାଟୋ କେବଳ ଦେବେ ନା ଆଉ କେଉଁମାନେ ଦେବେ?
ନାଇଁ, ତାଙ୍କୁ ଅନଲାଇନ୍ ଛାଡ଼ିକି ଆହୁରି ଅଫଲାଇନ୍ ବି ତାଙ୍କୁ ସୁବିଧା କରାହେଇଛି। ସେମାନେ ନିଜର ଡେଲିଭରି ବୟ ଏନଗେଜ୍ କରିକି ସେମାନେ ହୋମ୍ ଡେଲିଭରି ଦେଇପାରିବେ।
ସାର୍, କ'ଣ କହିବା, ବର୍ତ୍ତମାନ ତ ଆଜି ଆରମ୍ଭ ହେଇପାରିବ କି ନା ଆହୁରି କେତେ ଦିନ ଲାଗିବ ଡେଲିଭରି ଦେବା ପାଇଁ, କ'ଣ ରହିଛି?
ନାଇଁ, ଆଜି ପ୍ରାୟ ସରିଯିବାର ଆମର ଚେଷ୍ଟା ଚଲେଇଛୁ। ଯେତେ ଶୀଘ୍ର ଷ୍ଟକ୍ଟା ସରିଯିବ ସେତେ ଶୀଘ୍ର ୟାଙ୍କ ଉପରେ କରୋନା ଟ୍ୟାକ୍ସଟା ଲଗେଇକି ତାଙ୍କୁ ପରମିସନ୍ ଦିଆଯିବ।
କେତେ ଟ୍ୟାକ୍ସ ଲାଗିବ ସାର୍, କ'ଣ ରହିଛି?
ଆମର କରୋନା ଫିଟା 100 ଟଙ୍କାରେ 50 ଟଙ୍କାର ଫି ଲାଗିବାର ଅଛି।
ଡେଲିଭରି ସାର୍, ଡେଲିଭରି କଥା ପଡ଼ିଛି, ଡେଲିଭରି ଚାର୍ଜ କେତେ ରହିବ ଏକ୍ସଟ୍ରା ଲୋକଙ୍କୁ କନଜ୍ୟୁମରକୁ ଦେବାକୁ ପଡ଼ିବ ସାର୍?
ସେଇଟା ତାଙ୍କର ବୋଟଲ ହିସାବରେ ତାଙ୍କର ଲଗେଇବେ, 1000 ଟଙ୍କାକୁ 100 ଟଙ୍କା କରିକି।
କ'ଣ କହିବେ, ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଯଦି କିଣିବା ପାଇଁ ଚାହିଁବେ ଟୋଟାଲ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ କି ଗ୍ରାହକକୁ? ଏମାନେ ଯେଉଁ ଦୋକାନ ଖୋଲିବେ ସଟର ବନ୍ଦ ରହିବ ନା କେମିତି ରହିବେ ସାର୍ ଏମାନେ?
ନାଇଁ, ସଟର ବନ୍ଦ ରହିବ, ଏମାନେ କେବଳ ହୋମ୍ ଡେଲିଭରି ପାଇଁ ଦେବେ, କାଉଣ୍ଟର ସେଲ୍ ନାହିଁ।
ଏଥିପାଇଁ କେମିତି ଅବକାରୀ ବିଭାଗ କେତେ ପ୍ରସ୍ତୁତ ରହି ସାର୍, କିଭଳି ଭାବେ ସଜାଗ ରହିବ, କିଭଳି ଚେକ୍ କରିବ, କ'ଣ?
ଏଥିରେ ମାନେ OSBC ପୋର୍ଟାଲକୁ ଯାଇକି ସେଠି ମାନେ ବୁକ୍ କରିପାରିବେ, କିମ୍ବା ଜୋମାଟୋ ମାଧ୍ୟମରେ ମାନେ ବୁକ୍ କରିପାରିବେ, କିମ୍ବା ଅଫଲାଇନ୍ରେ ବି ତାଙ୍କ ଫୋନ୍ ନମ୍ବର ମାଧ୍ୟମରେ ବୁକ୍ କରିପାରିବେ।
କ'ଣ କହିବା, ମୋଟାମୋଟି ଭାବେ ଯଦି କହିବା ବ୍ରହ୍ମପୁର ସହରରେ କେବେଠାରୁ ଆଭେଲେବେଲ୍ ପାଇପାରିବେ ଲୋକ, କେବେଠାରୁ ମିଳିପାରିବ, କ'ଣ ରହିବ ସାର୍ ଏଇଟା?
ଆଜିଠାରୁ ତ ତାଙ୍କୁ ପ୍ରାୟ ଚେଷ୍ଟା ହେଉଛି ଆଭେଲେବଲ୍ କରିବା ପାଇଁ, କିନ୍ତୁ କାଲିଠାରୁ ହେଇଯିବ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଦେଖୁଥିଲେ ଯେଉଁ ଅବକାରୀ ବିଭାଗ ବର୍ତ୍ତମାନ ଆସି ଏଠାରେ ଷ୍ଟକ୍ ଚେକ୍ କରୁଛନ୍ତି। କେବଳ ଗୋଟିଏ ଦୋକାନରେ ବ୍ରହ୍ମପୁର ସହରର ସବୁ ଅନସପ୍ ହେଉ କିମ୍ବା ଅଫସପ୍ ସମସ୍ତ ଦୋକାନକୁ ଷ୍ଟକ୍ ଚେକ୍ କରିବେ। ଷ୍ଟକ୍ ଚେକ୍ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ରହିଛି, ଏଇ ଯେଉଁ ଡେଲିଭରି କରିବା କଥା ସ୍ୱିଗି ହେଉ, ଜୋମାଟୋ ହେଉ କିମ୍ବା ଏଇ ଯେଉଁ ଦୋକାନର କର୍ମଚାରୀ ସପ୍ଲାଏ କରିବେ, ଏହାପରେ ହିଁ ସପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ରହିଛି ଆଦେଶ ରହିଛି, ଆଜିଠାରୁ ଅନଲାଇନ୍ ବିକ୍ରି କରିପାରିବେ, କିନ୍ତୁ ଯେଉଁ ଷ୍ଟକ୍ ରହିଛି ସେ ସବୁ ଷ୍ଟକ୍କୁ ଯାଞ୍ଚ କରିବା ପରେ ହିଁ ବ୍ୟବସାୟୀ ଆରମ୍ଭ ହେବ, ଗ୍ରାହକଙ୍କ ପାଖକୁ ଅନଲାଇନ୍ ମାଧ୍ୟମରେ ଗ୍ରାହକଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ।